ମେଷ ରାଶି, Two of Swords, the High Priestess reverse ଆସୁଛି, ଦ ଫୁଲ୍ କାର୍ଡ଼। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ମାଇଣ୍ଡରେ କିଛି ଷ୍ଟେପ୍ ନେବା, ରାଗିକି କିଛି ଷ୍ଟେପ୍ ନେବା, ଶାନ୍ତରେ କିଛି ଷ୍ଟେପ୍ ନେବା, ଆର ଡିଫରେନ୍ସ ହେଇଥାଏ। ଏଣୁ ଆପଣ ଆଜି ଚିଡ଼ିବା, ରାଗିବା ଏସବୁକୁ ଯଦି ଆପଣଙ୍କ ମାଇଣ୍ଡକୁ ଆସୁଛି, ଆପଣ ଆଜି ଶାନ୍ତ ହେବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ, ନିଜକୁ ନିଜେ ଖୁସି ରୁହନ୍ତୁ। ସୁସ୍ଥ ଚିନ୍ତାଧାରାରେ ସୁସ୍ଥ କର୍ମ ହେଇଥାଏ। ଏଣୁ ଆପଣ ଆଜି ଚିନ୍ତାଧାରାକୁ କଣ୍ଟ୍ରୋଲ କରନ୍ତୁ। କିଛି ଲୋନ୍ ସମ୍ବନ୍ଧିତ, କିଛି କଳି ଝଗଡ଼ା, କିଛି ଲିଗାଲ ସମ୍ବନ୍ଧିତ ଯଦି କାମ ଅଛି, ଏ କାମକୁ ପୁରା ଭଲ ଭାବରେ କେୟାରଫୁଲରେ ଆପଣ ହ୍ୟାଣ୍ଡେଲ୍ କରନ୍ତୁ। କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Six of Cups, Queen of Wands, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ହେଲ୍ପ ମିଳିଯିବ, ସାହାଯ୍ୟ ମିଳିବ, ସହଯୋଗ ମିଳିବ। କିଛି ଇସ୍ୟୁ ଆପଣଙ୍କର ମଧ୍ୟ ଓଭର ହେବ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ କିଛି ଟେନସନ୍ରେ ଅଛନ୍ତି କିମ୍ବା କୌଣସି କାମକୁ ଠିକ୍ ହେବ କି ନାହିଁ ଚିନ୍ତା କରୁଛନ୍ତି, କିଛି ଟେନସନ୍ ନିଅନ୍ତୁନି। ସମୟ ଆପଣଙ୍କୁ ଆଜି ସହଯୋଗ କରୁଛି। ବହୁତ କିଛି ଚେଞ୍ଜ ହେଇଯିବ ଲାଷ୍ଟ ମୋମେଣ୍ଟରେ। ଦୂର ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପିଲାମାନଙ୍କୁ ନେଇକି ଆପଣ ଆଜି କିଛି କାମ କରିବେ, କିଛି ଟେନସନ୍ ଯଦି ଅଛି ଏ ବି ଓଭର ହେବ, କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, ପ୍ଲାନିଂରେ ଆଗକୁ ଆପଣ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଟିକେ ରାଶି ପକାଇ ଦିଅନ୍ତୁ, ସେଇ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, the High Priest, Five of Swords, Queen of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ। ବହୁତ ପ୍ରେସର ମଧ୍ୟ ରହିବେ। ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ସବୁ କରିବାକୁ ଅଛି, ଆଧିରେ ବହୁତ ଏଫର୍ଟ ଦିଅନ୍ତୁ, କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ଦ୍ରବ୍ୟ କିଣାକିଣି କରିବା ପାଇଁକି କାହାକୁ ବାରମ୍ବାର କହିବେ, କିଛି ଛୋଟ ଛୋଟ କଥାକୁ ନେଇକି କିଛି ବିରକ୍ତ ହେଇପାରନ୍ତି, କିଛି ଇସ୍ୟୁ ଆସିବ। ଏହା ସତ୍ତ୍ୱେ ଆଜି ବହୁତ ପରିଶ୍ରମ କରିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଏ ଦିଗ ଭଲ ଅଛି। ଆପଣ କିନ୍ତୁ ଭଲ କରି ପ୍ରିପେୟାର ହେଇକି ଯାଆନ୍ତୁ। କିଛି ମ୍ୟାଟରକୁ ନେଇକି ମିଟିଂ ଡିସ୍କସନ୍ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ। ଆପଣଙ୍କୁ ଆଜି ବହୁତ ପରିଶ୍ରମ ପଡ଼ିବ, ବ୍ୟସ୍ତତା ଭିତରେ ସମୟ କାଟିବେ, ରେଷ୍ଟ ଆଦୌ ମିଳିବ ନାହିଁ। କୌଣସି ଆକାର, ବଡ଼ ଆକାରରେ କିଣାକିଣି କରିବା, ଏସବୁ ଯଦି କାମ ଅଛି, ଏ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ବିରିରେ ତିଆରି ହେଇଥିବା ଖାଦ୍ୟ କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Five of Pentacles, the Sun card, Three of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ ଗେନ୍ ଅଛି। କୌଣସି ରିଲେସନକୁ ନେଇକି ମଧ୍ୟ ଖୁସି ରହିବେ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି ଯଦି ପିଲାମାନଙ୍କ ସହିତ ବା ଫ୍ୟାମିଲି ସହିତ କେଉଁଠି ପାଖ ଜାଗାକୁ ଯିବା ଅଛି, ଇଏ ଆଜି ଭଲ ରହିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ପାଇବେ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଏକ ନୂଆ ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ମଧ୍ୟ ଅଛି, ଫାଇନାନ୍ସ ଦିଗ ଅଛି, ରିଲେସନକୁ ନେଇକି ଅଛି। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ କାମ ବି କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ତର୍ଜମା କରିବେ। ଆ ବିଷୟରେ କିଛି ଆପଣଙ୍କୁ ଲାଷ୍ଟରୁ ଫାଇନାଲ୍ ଏକ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ମଧ୍ୟ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଜଳ ଆପଣ ଆଜି ଆଖିରେ ଲଗାନ୍ତୁ କିମ୍ବା ଟୀକା ଲଗାନ୍ତୁ, ଆପଣଙ୍କ ପାଇଁ ଆଜି ଦିନ ଆହୁରି ଭଲ ରହିବ। ସିଂହ ରାଶି, Five of cups reverse ଆସୁଛି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଡିସ୍ପ୍ୟୁଟ୍ କାମରେ ଆପଣ ଆଜି ଯଦି ବି ଫସି ଯାଉଛନ୍ତି, ଆପଣଙ୍କୁ ହିଁ ଲସ୍ ହେବାକୁ ପଡ଼ିବ। ଏଣୁ ଦୂରରୁ ସାବଧାନ ହେଇଯାଆନ୍ତୁ। ଆପଣ କାହା କଥାରେ କାହା ଭାସି ଯାଆନ୍ତୁ ନାହିଁ। ଯେଉଁଟା ନିଜ ବୁଦ୍ଧି ବିବେକରେ ଆସୁଛି ସେୟାକୁ, ଇଣ୍ଟ୍ୟୁସନ୍ ଯାହା କହୁଛି, ଭିତରୁ ମନ ଯାହା କହୁଛି, ସେଇଥିରେ ଆଜି ଆପଣ ରୁହନ୍ତୁ। ନଚେତ ଅଲଗା କଥାରେ ପ୍ରଭାବିତ ହେବେ, ବଡ଼ ପେନାଲ୍ଟି ଦେବେ, ପୁଣି ଡେରିରେ ଆପଣ ଏପଟ ସେପଟ ହେଇଯିବ, ଟାଇମ୍ ୱେଷ୍ଟ ହେବ ଆଉ କାମରୁ କିଛି ମିଳିବ ନାହିଁ। ଆଜି ସେଇଭଳି କିଛି ହଇରାଣ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଯଦି ଆପଣ କିଛି କଣ୍ଟ୍ରୋଲ କରିନେବେ, ଲାଷ୍ଟ ଇଭିନିଂ ଆୱାରୁ ଆପଣଙ୍କର ସଲ୍ୟୁସନ୍ ମିଳିଯିବ। ଯେଉଁଥିପାଇଁ କି କଷ୍ଟ ପାଉଛନ୍ତି, ଯେଉଁଥିପାଇଁ କି ଆପଣ ଚିନ୍ତାରେ ଅଛନ୍ତି, ସେ ଚିନ୍ତା ମଧ୍ୟ ଆପଣଙ୍କୁ କିଛି ଚେଞ୍ଜ ହେଇଯିବ। ଏଣୁ ଆଜି ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସନ୍ଧ୍ୟାବେଳରେ ଆଇଦର ବହୁତ ଭଲ ହେବ, ନହେଲେ ବହୁତ କିଛି ଅସୁବିଧା ହେବ। ଏଣୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Eight of Swords, Three of Swords, the World card। ଏଇ ୱାର୍ଲଡ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣଙ୍କ ପାଇଁ ଆଜି ଖୁସି ଅଛି, ସେଥିପାଇଁ କି ଧୈର୍ଯ୍ୟ ଦରକାର। ଯେଉଁ କଥାକୁ ନେଇକି ଆପଣ ଟେନସନ୍ ଥିଲେ, ଭାବୁଥିଲେ, ନେଗେଟିଭ୍ ସବୁ ଭାବୁଥିଲେ, ତାର ପୁରା ସବୁ ଟୋଟାଲ ସାଇଡ଼୍ ଆପଣ ଦେଖିପାରିବେ। ଆପଣ ଗୋଟିଏ ସାଇଡ଼୍ ଦେଖିଛନ୍ତି, ଆଉ ଅଲଗା କିଛି ଚିନ୍ତା କରନ୍ତିନି। ହଠାତ୍ ଛୋଟ ଛୋଟ କଥାରେ ନେଇକି ଆପଣ ବେଳେବେଳେ ଟେନସନ୍ ହେଇଯାଏ। ଆପଣ ସବୁ ଯାକ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଆଜି କ୍ଲିଅର୍ ପିକ୍ଚର ଦେଖାଯିବ। ଇଭିନିଂ ଆୱାରରେ ବହୁତ ଖୁସି ରହିବେ, ମୁଡ଼୍ ମଧ୍ୟ ଚେଞ୍ଜ ହେଇଯିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ହେଲ୍ପ ମଧ୍ୟ କରିବେ। ଖାଦ୍ୟ ବହୁତ ବଢ଼ିଆ ପ୍ରାପ୍ତି ହେବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ, କିଛି ତ ଉପହାର ପ୍ରାପ୍ତି ହେବ। ସନ୍ଧ୍ୟାବେଳକୁ କିଣାକିଣି କରିବେ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଖର୍ଚ୍ଚ ହେଇପାରେ, କିଛି କିଣାକିଣି ହେଇପାରେ, କିଛି ଧୋକାରେ ପଡ଼ିପାରନ୍ତି। କୌଣସି ଏନର୍ଜି ବା କୌଣସି ଆପଣଙ୍କର ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲର ଆଉଟ୍ ଅଫ୍ କଣ୍ଟ୍ରୋଲରେ ରହିବ। ସେଥିପାଇଁ କି ମାଇଣ୍ଡରେ ପ୍ରିପେୟାର ହୁଅନ୍ତୁ ଅର୍ ସତର୍କ ହେଇଯାଆନ୍ତୁ ଅର୍ କାଦୁଅରେ ପଶନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ରେଷ୍ଟ ମିଳିବ ନାହିଁ। ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ ଆଜି, ହେବା ସେବା କରିବେ, ଆର କିଛି ରିଟର୍ଣ୍ଣ ମିଳିବ ନାହିଁ। ଅନ୍ୟମାନଙ୍କୁ ଦେଲେ ମଧ୍ୟ ଆପଣ ଆଜି ବହୁତ ସ୍ନେହରେ ଦେବେ, କିନ୍ତୁ ସେ ସ୍ନେହକୁ ବୁଝିବେ କି ନାହିଁ ସେ ହେଉଛି ବି ଏକ କୋଶ୍ଚିନ୍। ଆପଣ ଆଜି ନିଜ ରୁଟିନ୍ ୱାର୍କରେ ରୁହନ୍ତୁ, ଯେତିକି ପାରିବେ ସେତିକି କରନ୍ତୁ। କାହାକୁ ଇମ୍ପ୍ରେସ୍ କରିବା ପାଇଁକି ନିଜକୁ ସାକ୍ରିଫାଇସ୍ କରନ୍ତୁ ନାହିଁ। ଡ୍ୟୁଟି ସେକ୍ରେ ଯେଉଁଟା ଆପଣଙ୍କୁ ଭଲ ଲାଗେ କରିଦିଅନ୍ତୁ। ଭଲ ଲାଗେ କରିପାରନ୍ତି, କାହାକୁ ଭଲ ନିଜକୁ ଭଲ ଲାଗେ କରିପାରନ୍ତି, କାହାକୁ ଭଲ ଲାଗିବ ସେଇ ହିସାବରେ କରନ୍ତୁ ନାହିଁ। ମ୍ୟାକ୍ସିମମ୍ ସମୟ ଆପଣ ଏଇ କାମ କରି କରିକି ଯାଆନ୍ତି, ଲାଷ୍ଟକୁ ବହୁତ କଷ୍ଟ ପାଆନ୍ତି। ଏଣୁ ନିଜକୁ ଖୁସି ଦେବାକୁ ଆଜି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରୁଟି, ସୋରିଷ ତେଲରେ ରୁଟି କରିକି କୁକୁରକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Death card, Nine of Wands, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ପାଇବାର ଅଛି। କୌଣସି କାମକୁ କରିବା ପାଇଁକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ଯେଉଁ କଥାକୁ ଭାବିଛନ୍ତି ଆଜି ମୋ ପାଇଁ ଏସବୁ ଠିକ୍ଠାକ୍ ହେବ, ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେଇପାରେ। ଯଦି ବି କିଏ କମିଟମେଣ୍ଟ କରିଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁକି, ସେ ଭରସାରେ ରୁହନ୍ତୁ ନାହିଁ। ସାକ୍ଷାତ ଅଛି କାହା ସହିତ କରିବା ପାଇଁକି, ଏକଦମ ଏର୍ଲି ମର୍ଣ୍ଣିଂରେ କରିଦିଅନ୍ତୁ। ଇଭିନିଂ ଆୱାର ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଜାଗାକୁ ବାଧ୍ୟ ହେବେ ଯାତ୍ରା କରିବା ପାଇଁକି। ମାଇଣ୍ଡ ମଧ୍ୟ ଆଜି ମୁଡ଼୍ ଅଫ୍ ହେଇଯିବ, ମାଇଣ୍ଡର ଆଜି କିଛି ପରିବର୍ତ୍ତନ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହଜିଯିବା, ଖର୍ଚ୍ଚ ହେବା, ଗାଡ଼ିର କିଛି ପ୍ରୋବ୍ଲେମ୍ ହେବା, ଇଏ ମଧ୍ୟ ଆଜି ଅଛି। ସେଥିପାଇଁକି ଯେତେବେଳେ ଦୂର ଯାତ୍ରା କରୁଛନ୍ତି କିମ୍ବା କାହାକୁ ସାକ୍ଷାତ କରିବାକୁ ଯାଉଛନ୍ତି, ଆପଣ ଗାଡ଼ିକୁ ଚେକ୍ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Judgement card, Ten of Swords, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କାମରେ କାମରେ ଆପଣଙ୍କର ଦିନ ସରିଯିବ। ଆପଣ ଆଜି ରେଷ୍ଟ ମିଳିବ ନାହିଁ। କିଛି କମିଟମେଣ୍ଟ କରିଛନ୍ତି, ତାକୁ କରିବେ। ନିଜକୁ କମିଟମେଣ୍ଟ କରିଛନ୍ତି, ନିଜ କାମ ବି କରିବେ। ଅଫିସର କାମ, ଏଇଥିରେ ଆଜି ବ୍ୟସ୍ତ ଭିତରେ ରହିଯିବେ। ଏଣ୍ଡ କରିବା ପାଇଁ କି ବା ଶେଷ କରିବା ପାଇଁ କି କୌଣସି ପ୍ଲାନିଂ ପ୍ରୋଜେକ୍ଟ ଯେତେ ଚାହିଁବେ, ସେତେ ଆପଣ ଫସି ଫସିକା ଯାଉଥିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଛି ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ବହୁତ ବିଜି ରହିବେ। କିଣାକିଣି କରିବା ଯଦି ଇଏ ଅଛି, ଅବଶ୍ୟ ଇଏ ଭଲ ରହିବ ଆପଣଙ୍କୁ। ମାନ ସମ୍ମାନ ଏସବୁ ଦିଗକୁ ଆଜି କନସିୟସ୍ ହେଇଯିବେ। କୌଣସି ବ୍ୟକ୍ତିଙ୍କର କଥା ଆଜି ପସନ୍ଦ ହେବନି, କିନ୍ତୁ ତାକୁ ଆନ୍ସର୍ ଦେବା ପାଇଁକି ଆପଣ କିଛି ପ୍ରୋଜେକ୍ଟ କରିବା ପାଇଁକି ଷ୍ଟେପ୍ ମଧ୍ୟ ନେବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କିଛି ଇସ୍ୟୁ ଆପଣଙ୍କର ଓଭର ହେବା ପାଇଁକି ଆପଣଙ୍କୁ ଆଜି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ କୌଣସି ବୃକ୍ଷ ମୂଳରେ ଗଙ୍ଗା ଜଳ ଢାଳନ୍ତୁ। ସେ ମୂଳର, ପବିତ୍ର ବୃକ୍ଷ ମୂଳରେ ଗଙ୍ଗା ଜଳ ଢାଳନ୍ତୁ। ସେ ଗଛ ମୂଳର ମାଟି ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Strength card, Four of Cups, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ରହିବ। ନିଜ ଲୋକ, ପିଲା, ଆପଣଙ୍କର ପିତା, ଆପଣଙ୍କର ଫ୍ୟାମିଲି ଏସବୁ ଆଜି ସପୋର୍ଟ ଦେଉଛନ୍ତି। ଏମିତି ବି ଆପଣ ବହୁତ ସେମାନଙ୍କୁ ଭଲ ପାଆନ୍ତି, ଯେଉଁମାନଙ୍କୁ ବହୁତ ପସନ୍ଦ କରନ୍ତି, ଆଜି ସେମାନଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିବ। ଅଫିସରେ ହାୟର ଅଥରିଟି ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ନଲେଜ ବା ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। ମନର କିଛି କଷ୍ଟ ଆଜି ଦୂର ହେବ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ବି ପାଇବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଚେଞ୍ଜ କରିବେ। ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ହୋଟେଲ ଯାଇପାରନ୍ତି, ଖାଦ୍ୟ ଖାଇବେ କିମ୍ବା ଟାଇମ୍ କିଛି ସ୍ପେଣ୍ଡ କରିବେ। ଆଜି କିଛି ଉନ୍ନତି ଖବର ପିଲାମାନଙ୍କର ଶୁଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ କମିଟମେଣ୍ଟ କରିଛନ୍ତି ଏଇ କାମ ହେବା ପାଇଁକି, ସେ ମନା କରିଦେଇପାରନ୍ତି, କିମ୍ବା ଆପଣଙ୍କର ସିଚୁଏସନ୍ ଏମିତି ହେବ, ଆପଣ ବି ମନା କରିଦେବେ। ଭୁଲ ବୁଝାମଣା ହେବାର ସମ୍ଭାବନା ଅଧିକ ଅଛି। ପଇସାକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଯଦି କିଏ ଦେବାକୁ ଅଛି, ସେଇଟା ବି ମନା ହେଇପାରେ, କିମ୍ବା ଆପଣଙ୍କର ଲୋନ୍ ସାଙ୍କସନ୍ରେ କିଛି ବାଧା ଆସିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଏଇ ଚିନ୍ତାରେ ଆପଣ ଆଜି ଅଧିକ ସମୟ ଦେବେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। କେଉଁଠି ଛାଡ଼ି ଦେଇପାରନ୍ତି, ହଜେଇ ବି ଦେଇପାରନ୍ତି। ଆଜି କୌଣସି କଥା ଭୁଲିଯିବେ, ଯାହାଫଳରେ ପୁଣି ଅଧିକ ହଇରାଣ ହେବେ, ଡବଲ୍ କାମ କରିବାକୁ ବାଧ୍ୟ ହେବେ। ଯେଉଁ ଦିଗରୁ ସୁବିଧା ପାଉଥିଲେ, ଆଜି ସେଇ ଦିଗରୁ ସୁବିଧା ବନ୍ଦ କିଛି ହେଇଯିବ। ଆପଣ ସେଥିପାଇଁକି ଟିକେ କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେତିକି ପାରିବେ ସେତିକି କାମ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଭଗବାନ ଶିବଙ୍କର ପାଦୁକ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Cups, the Hanged Man, Justice card। ଆପଣଙ୍କୁ ନ୍ୟାୟ ମିଳିବ, ସେଥିପାଇଁକି ଆପଣ ଟିକେ ପେସେନ୍ସ ରଖନ୍ତୁ, ୱେଟ୍ କରନ୍ତୁ। ଦେଖନ୍ତୁ ସମୟ କେତେ ପାୱାରଫୁଲ୍। ଲାଇଫରେ ବହୁତ ଜିନିଷ ଆପେ ଆପେ ସଲ୍ଭ ହେଇଯାଇଥାଏ। ବେଳେବେଳେ ଆମକୁ ସଲ୍ଭ କରିବାକୁ ପଡ଼େ, ସେଥିପାଇଁକି କିଛି ପ୍ରାଇସ୍ ଦେବାକୁ ପଡ଼େ। ଆପଣଙ୍କୁ ଆଜି ପ୍ରାଇସ୍ ଦେବାକୁ ପଡ଼ିବ ନାହିଁ। ଅଲରେଡ଼ି ଆପଣ ପେ କରିଦେଇଛନ୍ତି। ଆପଣଙ୍କୁ ଆଜି ମିଳିବ। ମ୍ୟାଚୁରିଟି ହେଇଯାଇଛି, ଆପଣଙ୍କୁ ଆଜି ମିଳିବ।
ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଫ୍ୟାମିଲି ଲାଇଫ୍ର ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କୁ ଆଜି କିଛି ନୂଆ ରିଲେସନ୍, ବିଜନେସ୍ ରିଲେଟେଡ଼୍ ଅଫର୍ ଦେଇପାରନ୍ତି। ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅଫିସର ଆଜି କିଛି ଚେଞ୍ଜ ମଧ୍ୟ ହେବ। ବୁଲାବୁଲି କରିବେ, ପରିବାର ସହିତ ଅଧିକ ସମୟ ଦେବେ। ଲାଇଫ୍ ପାର୍ଟନର ଠାରୁ ସାହାଯ୍ୟ ସହଯୋଗ ମିଳିଯିବ। ଯେଉଁମାନେ ପାର୍ଟନର ବିଜନେସ୍ କରନ୍ତି, ଆପଣଙ୍କ ପାଇଁ ଆଜି କିଛି ସୁଯୋଗ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ହେଲ୍ଥର ପ୍ରୋବ୍ଲେମ୍ ଥିଲେ ଇଏ ଦୂର ହେଇଯିବ। ଛୋଟ ଛୋଟ କଥାକୁ ନେଇକି କୌଣସି ଇସ୍ୟୁ ଥିଲା, ଏ ଇସ୍ୟୁ ବି ଓଭର ହେବ। ଇଭିନିଂ ଆୱାରରେ ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ଖୁସି ରହିବେ। ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଫିଟିକିରି ପାଣିରେ ପାନମହୁରି ପକାଇକି ସେଇ ପାଣିରେ ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।